ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, କଟକ ବାରବାଟୀରେ ହେବ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ, ଖର୍ଚ୍ଚ ହେବ 600ରୁ 700 କୋଟି। କଟକ ବାରବାଟୀ ଷ୍ଟାଡିୟମ ନବୀକରଣ ପାଇଁ ଖର୍ଚ୍ଚ ହେବ 600ରୁ 700 କୋଟି। ବିସିସିଆଇ ଅନୁଦାନ ଓ ରାଜ୍ୟ ସରକାରଙ୍କ ସହାୟତାରେ ହେବ ଏହି ନବୀକରଣ କରାଯିବ। ଏଥିପାଇଁ ଜାନୁଆରୀ ସୁଦ୍ଧା ପ୍ରସ୍ତୁତ ହେବ ଡିପିଆର୍। ଏନେଇ ଓସିଏ ବାର୍ଷିକ ସାଧାରଣ ପରିଷଦ ବୈଠକ ଏଜିଏମ୍ ବୈଠକରେ ନିଷ୍ପତ୍ତି ହୋଇଅଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ସଭାପତି ନିଯୁକ୍ତି ହୋଇଛନ୍ତି। ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ଶ୍ରୀକାନ୍ତ ତୋରାଇଙ୍କୁ ବୋର୍ଡ ସଭାପତି ଭାବେ ନିଯୁକ୍ତି ମିଳିଛି। ତେବେ ରବିବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ସମ୍ପୃକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବହୁ ବିବାଦ ପରେ କୋରାପୁଟରେ ଗଡ଼ିଲା ଲକ୍ଷ୍ମୀ ବସ, ଭଡ଼ା ଦର କମ ହୋଇଥିବାରୁ ସନ୍ତୋଷ ପ୍ରକାଶ କଲେ ଯାତ୍ରୀ। ବହୁ ବାଦ ବିବାଦ ପରେ କୋରାପୁଟରେ ଗଡ଼ିଲା ଲକ୍ଷ୍ମୀ ବସ। ଘରୋଇ ବସ୍ ଓ ଭଡ଼ା ଅଟୋ ଛାଡ଼ି ସରକାରୀ ବସ୍ରେ ଚଢ଼ିଲେ ଗାଁ ଲୋକେ। ପୂର୍ବରୁ ଘରୋଇ ବସ୍ରେ ଅଧିକ ଟଙ୍କା ଦେଇ ଯାତ୍ରା କରୁଥିବା ବେଳେ ଲକ୍ଷ୍ମୀ ବସ୍ରେ କମ୍ ଟଙ୍କାରେ ଆରାମଦାୟକ ଯାତ୍ରା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ମିଳୁଥିବା ଯାତ୍ରୀମାନେ କହିଅଛନ୍ତି। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା କରୋନା। କେରଳରେ ସାମ୍ନାକୁ ଆସିଲା ନୂଆ ଭାରିଏଣ୍ଟ JN.1। ପୁଣି ଚିନ୍ତା ବଢ଼ାଇଲା କରୋନା। କେରଳରେ ସାମ୍ନାକୁ ଆସିଲା ନୂଆ ଭାରିଏଣ୍ଟ JN.1। ତେବେ ଓମିକ୍ରନରେ ଏହି ସବ୍ ଭାରିଏଣ୍ଟରେ ଆକ୍ରାନ୍ତ ରୋଗୀଙ୍କର ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ମାସ ଭିତରେ କେରଳରେ 33ରୁ 768 ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ୟୁପିଆଇକି ନେଇ ଆସିଲା ବଡ଼ ଖବର। ଆପଣଙ୍କର ୟୁପିଆଇ ଆଇଡି ବନ୍ଦ ହୋଇଯାଇପାରେ। ଯଦି ଆପଣଙ୍କର କୌଣସି ୟୁପିଆଇ ଆଇଡି ଅଛି, ଏହାକୁ ଆପଣ ଏକ ବର୍ଷରୁ ଅଧିକ ସମୟ ବ୍ୟବହାର କରିନାହାନ୍ତି, ତେବେ ଏହା ଡିସେମ୍ବର 31 ପରେ ବନ୍ଦ ହୋଇଯିବ। ଏପରି ପରିସ୍ଥିତିରେ ଯଦି ଆପଣ ଗତ ଏକ ବର୍ଷ ମଧ୍ୟରେ ଆପଣଙ୍କର ୟୁପିଆଇ ଆଇଡି ବ୍ୟବହାର କରନ୍ତି ନାହିଁ, ତେବେ ଯଥାଶୀଘ୍ର ଏହାକୁ ବ୍ୟବହାର କରନ୍ତୁ। ଫଳରେ ଆପଣଙ୍କର ୟୁପିଆଇ ଆଇଡି ସୁରକ୍ଷିତ ଭାବରେ ଚାଲୁ ରହିବ, ନଚେତ୍ ଆପଣଙ୍କର 31 ପରେ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଡିସେମ୍ବର 17 ତାରିଖରେ ଗୁଜୁରାଟରେ ସୁରଟ ଡାଇମଣ୍ଡ ବସ୍ର ଉଦ୍ଘାଟନ କରିଛନ୍ତି। ଆନ୍ତର୍ଜାତୀୟ ହୀର ଏବଂ ଅଳଙ୍କାର ବ୍ୟବସାୟୀଙ୍କ ପାଇଁ ବିଶ୍ୱର ସର୍ବବୃହତ ତଥା ଆଧୁନିକ କେନ୍ଦ୍ର ଭାବରେ ପରିଗଣିତ। ତେବେ ଏନ୍ଡିବିକୁ ମୁମ୍ବାଇରୁ ସୁରଟକୁ ଟ୍ରାନ୍ସଫର୍ମ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ୁଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଥଣ୍ଡା। ସବୁଠି ରାତିରେ ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। 6 ସହରର ପାରଦ 10 ଡିଗ୍ରୀ ତଳକୁ ଖସିଛି। 15 ଡିଗ୍ରୀ ତଳେ ରହିଛି 23 ସହରର ତାପମାତ୍ରା। ଟ୍ୱିନ୍ ସିଟିରେ 13 ଡିଗ୍ରୀ ଛୁଇଁଲା ପାରଦ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,750, 63,000 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ 57,130, 62,370 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରବିବାର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପୁତୁରାପୁରଠାରେ ଥିବା ଶୈବପୀଠ ବାବା ତୁମ୍ବେଶ୍ୱରଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଏହାପରେ ରୂପାନ୍ତରୀକରଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଥିବା 1 କୋଟି 20 ଲକ୍ଷ ଅନୁଦାନରେ କାର୍ଯ୍ୟ ଆରମ୍ଭ କରିବା ସହ ଜଳସେଚନର ସୁବିଧା ଲାଗି ତେବେ ପଟ୍ଟାଲମପୁଟଠାରେ ଋଷିକୁଲ୍ୟା ନଦୀର କଂସାରୀଗୋଠାଠାରେ ଏକ ବ୍ୟାରେଜ ନିର୍ମାଣ ଲାଗି 180 କୋଟି ଟଙ୍କା ଅନୁମୋଦନ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 403 ପଦବୀ। Combined technical ସିଭିଲ୍ସ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 ପାଇଁ ଖାଲି ପଡ଼ିଥିବା ପଦବୀ ବାବଦରେ ଘୋଷଣା କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC। ବିଭିନ୍ନ ବିଭାଗରେ ପଦବୀ ପୂରଣ ପାଇଁ ଚଳିତ ମାସ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆବେଦନ ପ୍ରକ୍ରିୟା। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ଯାଇ ତୁରନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ରେଳ ପଶ୍ଚିମ କେନ୍ଦ୍ରୀୟ ବିଭାଗ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ପଶ୍ଚିମ କେନ୍ଦ୍ରୀୟ ରେଳବାଇ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 3000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ WCRର ଅଫିସିଆଲ ୱେବସାଇଟ୍ indianrailways.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଟି-20 ସିରିଜକୁ 1-1ରେ ବରାବର ରଖିବା ପରେ ଟିମ୍ ଇଣ୍ଡିଆ ତାର ଦିନିକିଆ ସିରିଜ ଅଭିଯାନ ବିଜୟକୁ ଆରମ୍ଭ କରିଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ପରି ସିନିୟର ଖେଳାଳି ଦଳରେ ନଥିଲେ ବି ବିଦେଶ ମାଟିରେ ଭାରତୀୟ ଯୁବବାହିନୀ କମାଲ କରିଛନ୍ତି। ପ୍ରଥମ ଦିନିକିଆରେ ଘରୋଇ ଦଳକୁ 8 ୱିକେଟରେ ପରାସ୍ତ କରିଛି ଭାରତ। ପରବର୍ତ୍ତୀ ଖବର, ସରି ଆସୁଛି ଡିସେମ୍ବର ମାସ। ଏହାରି ମଧ୍ୟରେ ସ୍କୁଲ ଏବଂ ଅଫିସ ଏବଂ ବ୍ୟାଙ୍କ ଏବଂ କଲେଜ ମଧ୍ୟ ଅନେକ ଦିନ ବନ୍ଦ ରହିବ। ଆସୁଛି ନୂଆ ବର୍ଷ, ଏହାରି ମଧ୍ୟରେ ଅନେକ ଦିନ ବ୍ୟାଙ୍କ ମଧ୍ୟ ଛୁଟି ରହିବ। ଏହା ପୂର୍ବରୁ ଜାଣନ୍ତୁ କେଉଁ ଦିନ ସବୁ ବ୍ୟାଙ୍କ ବନ୍ଦ ରହିବ, ମଧ୍ୟ ଅନେକ ଦିନ ମଧ୍ୟ ସ୍କୁଲ ଛୁଟି ରହିବ, ଜାଣନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର କିଛି ଜରୁରୀ କାମ ରହିଯାଇଛି, ତେବେ ତୁରନ୍ତ ସାରି ଦିଅନ୍ତୁ। ତେବେ ସୂଚନା ରହୁଅଛି, ବ୍ୟାଙ୍କ 19 ତାରିଖ ପ୍ରାଣିଜିରେ ବ୍ୟାଙ୍କ ବନ୍ଦ ରହିବ। 23 ତାରିଖ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିବ। 24 ତାରିଖ ରବିବାର ବ୍ୟାଙ୍କ ବନ୍ଦ ରହିବ। 25 ତାରିଖ ଖ୍ରୀଷ୍ଟମାସ ବ୍ୟାଙ୍କ ବନ୍ଦ ରହିବ। 26ରେ ଖ୍ରୀଷ୍ଟମାସ ଯୋଗୁଁ ଆଇଜଲରେ ବ୍ୟାଙ୍କ ବନ୍ଦ ରହିବ। 27ରେ କୋହିମାରେ ବ୍ୟାଙ୍କ ବନ୍ଦ। ସେହିପରି 30 ତାରିଖରେ ସିଲରରେ ବ୍ୟାଙ୍କ ବନ୍ଦ। 31 ରବିବାର ବ୍ୟାଙ୍କ ବନ୍ଦ। ଏପରି ଅନେକ ଦିନ ଏହିସବୁ ଦିନ ଛୁଟି ରହିବ। ତା ପୂର୍ବରୁ ଆପଣମାନେ ସମସ୍ତ କାମ ସାରିଦିଅନ୍ତୁ। ସେହିପରି ସ୍କୁଲ ଛୁଟି ମଧ୍ୟ ରହୁଛି। ଖ୍ରୀଷ୍ଟମାସ ଏବଂ ଅନେକ ଦିନ ପର୍ବପର୍ବାଣି ମଧ୍ୟ ଏହି ମାସ ଲାଷ୍ଟ ଭିତରେ ରହୁଛି। ଆପଣମାନେ ଯଥାଶୀଘ୍ର ସମସ୍ତ କାମ ସାରିଦିଅନ୍ତୁ। ସେହିପରି ଦିଲ୍ଲୀରେ ମଧ୍ୟ 1 ତାରିଖରୁ 6 ତାରିଖ ମଧ୍ୟରେ ଶୀତ ଛୁଟି ମଧ୍ୟ ଘୋଷଣା କରାଯାଇଛି, ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ସ୍କୁଲ ଗୁଡ଼ିଏ ଅନେକ ଦିନ ମଧ୍ୟ ଛୁଟି ରହିବ ଘୋଷଣା କରାଯାଇବ ବୋଲି ଜଣାପଡ଼ିଅଛି। ତେବେ ଯଥାଶୀଘ୍ର ଆପଣମାନଙ୍କର କାମ ଥିବା ଲୋକମାନେ ତୁରନ୍ତ ସାରିଦିଅନ୍ତୁ। ସେହିପରି ଓଡ଼ିଶାରେ ମଧ୍ୟ 7 ଦିନରୁ 8 ଦିନ ପାଖାପାଖି ଓଡ଼ିଶାରେ ଲଗାତାର ଛୁଟି ସ୍କୁଲ ରହିବ। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପଦ, ସୂର୍ଯ୍ୟଙ୍କ କିରଣରେ ପୃଥିବୀ ନଷ୍ଟ। 2023 ବର୍ଷ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଅନେକ ଲୋକ ପୂର୍ବାନୁମାନ କରିଛନ୍ତି ଯେ 2024ରୁ ବିଶ୍ୱ ଧ୍ୱଂସ ଆଡ଼କୁ ଗତି କରିବ। ଏବେ ଜାଣିବାକୁ ମିଳୁଛି, ଡିସେମ୍ବର 14ରେ ସୂର୍ଯ୍ୟଙ୍କ ଉପରେ ଗତ ବର୍ଷ ମଧ୍ୟରେ ସବୁଠାରୁ ବଡ଼ ବିସ୍ଫୋରଣ ରେକର୍ଡ କରାଯାଇଥିଲା। ସୂର୍ଯ୍ୟଙ୍କ ଉପରେ ହୋଇଥିବା ଏହି ବିସ୍ଫୋରଣ ପୃଥିବୀ ଉପରେ ବହୁତ ପ୍ରଭାବ ପକାଇବ ବୋଲି ଆଶା କରାଯାଇଛି। ଏହାର ଗୋଟିଏ ପ୍ରଭାବ ପୂର୍ବରୁ ଦୃଶ୍ୟମାନ ହୋଇଛି। ସୂର୍ଯ୍ୟଙ୍କ ଉପରେ ହୋଇଥିବା ଏହି ବିସ୍ଫୋରଣ ଯୋଗୁଁ ଦକ୍ଷିଣ ଆମେରିକାର ରେଡ଼ିଓ ସିଗ୍ନାଲ ପ୍ରଭାବିତ ହେବାରେ ଲାଗିଛି। 2 ଘଣ୍ଟା ପାଇଁ ଏଠାରେ ସିଗ୍ନାଲ ଗୁଡ଼ିକ କଳା ହୋଇଯାଇଥିଲା। ବର୍ତ୍ତମାନ ବୈଜ୍ଞାନିକମାନେ କହିଛନ୍ତି, ସୌର ପ୍ରଜ୍ୱଳନ ହେତୁ ଶୀଘ୍ର ପୃଥିବୀରେ ବିଦ୍ୟୁତ ସମସ୍ୟା ଦେଖାଦେବ। ଏହା ବ୍ୟତୀତ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିବ, ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏକ ଏମିତି ସ୍କିମ୍ ଆସିଲା ଯେଉଁଥିରେ 39ତମ ବୟସରୁ ଆପଣଙ୍କୁ 100 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ମିଳିବ 1 ଲକ୍ଷ ଟଙ୍କା। ଏଲ୍ଆଇସିର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ପକ୍ଷରୁ ଏକ ଆକର୍ଷଣୀୟ ପେନ୍ସନ୍ ପ୍ଲାନ୍ ଏଲ୍ଆଇସି ଜୀବନ ଉତ୍ସର୍ଗ ଲଞ୍ଚ କରାଯାଇଛି। ଏଲ୍ଆଇସିର ଏହି ପ୍ଲାନ୍ ବିଶେଷତ୍ୱ ହେଉଛି, ସୀମିତ ସମୟ ପର୍ଯ୍ୟନ୍ତ ପ୍ରିମିୟମ ଭରିବା ପରେ ଆପଣଙ୍କୁ ଗ୍ୟାରେଣ୍ଟି ରିଟର୍ଣ୍ଣ ମିଳିବ। ଏଥିରେ ଏଲ୍ଆଇସି ପକ୍ଷରୁ 10% ଆୟର ସୁବିଧା ବି ପ୍ରଦାନ କରାଯାଉଛି। ଏଲ୍ଆଇସି ଜୀବନ ଉତ୍ସବ ବିଶେଷତ୍ୱ ହେଉଛି, ଏହାର ପ୍ରିମିୟମ ପେ ଟର୍ମ 5ରୁ 16 ବର୍ଷ ମଧ୍ୟରେ ରହିଛି। ଅର୍ଥାତ୍ ଆପଣଙ୍କୁ ସୀମିତ ସମୟ ମଧ୍ୟରେ ପଲିସିର ପ୍ରିମିୟମ ଭରିବାକୁ ହେବ। ପ୍ରିମିୟମ ପେ ଟର୍ମ ଆଧାରରେ କିଛି ବର୍ଷ ପରେ ଆପଣଙ୍କୁ ପଲିସିର ଫାଇଦା ମିଳିବା ଆରମ୍ଭ ହୋଇଯିବ।
ଯଦି ଆପଣଙ୍କର ବୟସ 25 ବର୍ଷ, ଆପଣ LIC ଜୀବନ ଉତ୍ସବ ଯୋଜନାରେ 10 ବର୍ଷର ବୀମା ରାଶି 12 ବର୍ଷ ପ୍ରିମିୟମ ପେ ଟର୍ମ ସହିତ ଚୟନ କରନ୍ତି, ଏଥିରେ ଆପଣଙ୍କୁ 36 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଭରିବାକୁ ହେବ। ତେବେ ପଲିସିର ପ୍ରଥମ ବର୍ଷ ତେବେ ଆପଣଙ୍କୁ 92,535 ଟଙ୍କା, ଦ୍ୱିତୀୟ ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ 90,542 ଟଙ୍କା ପ୍ରତିବର୍ଷ ପ୍ରିମିୟମ ଭରିବାକୁ ହେବ। ପ୍ରିମିୟମର ଟର୍ମ ପୂରା କରିବା ପରେ ଆପଣଙ୍କୁ 2 ବର୍ଷ ଅପେକ୍ଷା କରିବାକୁ ହେବ। ଏହାପରେ ଆପଣମାନଙ୍କୁ 39ତମ ବୟସରୁ 100 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ LIC ପକ୍ଷରୁ 1 ଲକ୍ଷ ଟଙ୍କା ଆୟର ସୁବିଧା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ପାନେ ଦେବା ପାଇଁ ବେଙ୍ଗାଲୁରୁ ଟ୍ରାଫିକ୍ ପୁଲିସ ଏକ ନିଆରା ପଦକ୍ଷେପ ନେଇଛି। ଏହି ଅନୁଯାୟୀ ଯଦି କୌଣସି କର୍ମଚାରୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ତେବେ ପୁଲିସ ଏହି ଘଟଣାରେ ତାଙ୍କୁ ମାଲିକଙ୍କ ନିକଟରେ ସିଧାସଳଖ ଅଭିଯୋଗ କରିବ ଏବଂ ତାଙ୍କୁ ଏହା କରିବାର କାରଣ ହେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହଜାର ବର୍ଷ ପରେ ପୁଣି ଆସିବ ମହାସୁନାମି, ଲକ୍ଷ ଲକ୍ଷ ଲୋକଙ୍କର ଚାଲିଯିବ ଜୀବନ, ସରିବ 2023 ଆସୁଛି 2024, ଦେଶବାସୀଙ୍କ ପାଇଁ ବିପଦ ସାଜିବ 2024, ଆସିବ ମହାସୁନାମି, ଚାଲିଯିବ 4 ଲକ୍ଷ ଲୋକଙ୍କର ଜୀବନ। ଚଳିତ ବର୍ଷ କରୋନା ଦ୍ୱାରା ହୋଇଥିବା କ୍ଷତିପୂରଣ କରିବାକୁ ଚେଷ୍ଟା ଚଲାଇଥିଲା ଦେଶ, ହେଲେ ଲାଗିଛି 2024 ଦେଶବାସୀଙ୍କ ପାଇଁ କିଛି ଭଲ ନାହିଁ। ତେବେ ଆସନ୍ତା ବର୍ଷ ସୋସିଆଲ ମିଡ଼ିଆରେ ତେବେ ପ୍ରାକୃତିକ ବିପର୍ଯ୍ୟୟର ଖବର ସମସ୍ତଙ୍କୁ ପ୍ରଭାବିତ କରିବା ଆରମ୍ଭ କରିଦେଇଥିବା ସୂଚନା ଆସିଅଛି। ତେବେ ଆମେରିକାର ଆସିଥିବା ଏହି ରିପୋର୍ଟ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆପଣମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଏହିସବୁ ଲୋକମାନେ ପାଇବେ ଓଡ଼ିଶାରେ ଟଙ୍କା। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଅଛନ୍ତି ଓଡ଼ିଶା ଲୋକ, ତେବେ ଆପଣମାନେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଏଥିପାଇଁ ଇ ଶ୍ରମ ୱେବସାଇଟ୍ରେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଏକ ଅପଡ଼େଟ୍ ହୋଇଯାଇଛି। ଆପଣମାନେ ପ୍ରତି ମାସରେ 3000 ଟଙ୍କା ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ତେବେ କେଉଁମାନେ ପାଇବେ ଜାଣନ୍ତୁ। ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ଏବଂ ଶ୍ରମିକ କାଟାଗୋରୀର ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ଯେପରିକି ଲେବର ଏବଂ ରିକ୍ସା ଚାଳକ ଏବଂ ବିଭିନ୍ନ ବର୍ଗର 15,000 ଟଙ୍କା ତଳକୁ ଇନକମ୍ କରୁଛନ୍ତି, ସେହିସବୁ ଲୋକମାନେ ଏବେ ଆପ୍ଲାଏ କଲେ ଆପଣମାନେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ତେବେ ଏହି ପେନ୍ସନ୍ ଆପଣଙ୍କୁ 60 ବର୍ଷ ଠାରୁ ମିଳେ, ଆପଣମାନେ ଏହି ପେନ୍ସନ୍ର ଫାଇଦା ଉଠାଇ ପାରିବେ। ତେବେ ଭାରତବର୍ଷରେ ସମସ୍ତେ ଏହି ପେନ୍ସନ୍ ଆପ୍ଲାଏ କରିପାରିବେ, ଯେଉଁ ସବୁ ବର୍ଗର ଲୋକମାନଙ୍କର କାଟାଗୋରୀ ଅଛି। ତେବେ ଏହାରି ମଧ୍ୟରେ ଆପଣମାନଙ୍କୁ ଯାହାକି ବ୍ୟାଙ୍କ ଆକାଉଣ୍ଟ ବା ଆଧାରକୁ ପୁଣି ଭେରିଫିକେସନ୍ କଲା ପରେ ଆପଣମାନେ ଏହି ପେନ୍ସନ୍ ଟଙ୍କା ପାଇପାରିବେ।